ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ କରିପାରୁନି ପୋଲିସ। କିନ୍ତୁ ତମାମ ଶରୀରରେ ଥିବା କ୍ଷତ ଚିହ୍ନ କହୁଛି ଏହା ହୋଇଥାଇପାରେ ଆତ୍ମହତ୍ୟା। ଶରୀରଟିର ପରିଚୟ ମଧ୍ୟ ମିଳିପାରୁନି। ତେବେ ଏହି ଅଚିହ୍ନା ଶରୀରଟି ନଦୀରେ ଭାସୁଥିବା ଅବସ୍ଥାରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଘୋଡ଼ାପାଳ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀରେ ଭାସୁଥିଲା ଜଣେ ଅଚିହ୍ନା ନାବାଳିକାର ଶରୀର। ଖବର ପାଇ ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘୋଡ଼ାପାଳ ନଦୀରୁ ଶନିବାର ସକାଳେ ଅଚିହ୍ନା ନାବାଳିକାର ଶରୀରକୁ ଗ୍ରାମବାସୀଙ୍କ ଉପସ୍ଥିତିରେ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିବା ପୋଲିସ ସୂଚନାରୁ ପ୍ରକାଶ। ନାବାଳିକାର ଶରୀରରେ କ୍ଷତ ଚିହ୍ନ ଦେଖି ପୋଲିସ ଏହାକୁ ହତ୍ୟା ବୋଲି ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ମୃତ ନାବାଳିକାର କୌଣସି ପରିଚୟ ମିଳିନଥିବା ବେଳେ କୁଳିଅଣା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। Bureau report, Purbi Bharat news live.